ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ଖଲିଆପାଲି ଗାଁର ନ୍ୟୁରେଲ କୁମ୍ଭାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୁଇଁତଲା ପୋଲିସ। ଅନୈତିକ ପ୍ରେମ ସମ୍ପର୍କକୁ ନେଇ ଭିଆଇଥିଲେ ହତ୍ୟାକାଣ୍ଡ। ଗତ ସେପ୍ଟେମ୍ବର 24 ତାରିଖ ଦିନ ନ୍ୟୁରେଲ କୁମ୍ଭାର ଗାଁରେ ଥିବା ଏକ କୁଟିଆ ମଦଭାଟିକୁ ମଦ ପିଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। 2 ଦିନ ପରେ ଗାଁରେ ଏକ କୂଅରୁ ମିଳିଥିଲା ନ୍ୟୁରେଲଙ୍କ ଶବ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ପୁଇଁତଲା ପୋଲିସ ଖାଲିଆପାଲି ଗାଁରେ ପହଞ୍ଚି ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଥିଲା। ତେବେ ଗତକାଲି ହତ୍ୟାକାଣ୍ଡରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ ଗିରଫ 2 ଜଣ ହେଲେ ସୁକାନ୍ତ ନାଗ ଓ ଛବିଳ ନାଗ। ତାଙ୍କର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି ପୋଲିସ। ତ ମିଳିଥିବା ସୂଚନା ଅନୁସାରେ ହତ୍ୟାକାରୀ ଛବିଳ ନାଗ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲା। ଗାଁରେ ଏକ କୁଚିଆ ମଦଭାଟି କରି ମଦ ବିକ୍ରି କରୁଥିଲା ଛବିଳର ସ୍ତ୍ରୀ। ମୃତ ନିରୁୱେଲ ମଦ ପିଇବା ପାଇଁ ଛବିଳର ସ୍ତ୍ରୀ ପାଖକୁ ପ୍ରତିଦିନ ଆସୁଥିଲା। ଆଉ ଏହାରି ଭିତରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଅନୈତିକ ପ୍ରେମ ସମ୍ପର୍କ। ଗତ କିଛିଦିନ ତଳେ ଛବିଳ ତାମିଲନାଡୁରୁ ଗାଁକୁ ଫେରିଆସି ସ୍ତ୍ରୀର ଅନୈତିକ ପ୍ରେମ ସମ୍ପର୍କ ବିଷୟରେ ଜାଣିବାକୁ ପାଇଲା। ଏନେଇ ନିରୁଏଲକୁ ତାଗିଦ ମଧ୍ୟ କରିଥିଲା ଛବିଳ। ହେଲେ ତାଗିଦ କଲା ପରେ ମଧ୍ୟ 24 ତାରିଖରେ ନିରୁଏଲ ଛବିଳର ସ୍ତ୍ରୀକୁ ସାକ୍ଷାତ କରିବାକୁ ଆସିଥିଲା। ଛବିଳ ଜାଣିବା ପରେ ଉତ୍କ୍ଷିପ୍ତ ହୋଇ ସୁକାନ୍ତ ନାଗ ନାମକ ଜଣେ ଅପରାଧୀକୁ ଡାକିଥିଲା। ଦୁହେଁ ମିଶି ନିରୁଏଲକୁ ନିସ୍ତୁକ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତେବେ ନିରୁଏଲ ଚେତାଶୂନ୍ୟ ହୋଇଯିବା ପରେ ମରିଯାଇଛି ଭାବି କୂଅରେ ନିରୁଏଲକୁ ଫିଙ୍ଗି ଦେଇଥିଲେ।
ସେଥିରେ ଯେଉଁ ନିରୁଏଲ କୁମ୍ଭାର, ଯିଏ 24 ତାରିଖ, 24/9/23 ତାରିଖ ରାତି 10ଟାରୁ ମିସିଂ ଥିଲା, ତାର ଡେଡ୍ ବଡ଼ିଟା ଯେଉଁ ଇବ୍ରାହିଲ ଖାଁ ତାର ଯେଉଁ ପଛପଟେ ଯେଉଁ କୂଅ ଅଛି, ସେ କୂଅରୁ ବାହାରିଥିଲା, ରିକଭରି ଇଏ ହେଇଥିଲା। ତ ସେଥିରେ ଆମର ଯେଉଁ ମିଳିଲା ପରେ ଆମର ତରଭା ଥାନାର ତରଭା ଫାୟାର ଟିମ୍ ଆସିକି ତାକୁ ବାହାର କାଢ଼ିଥିଲେ ଏବଂ ସେଥିରୁ ଯାହା ତାର PM inquest ହେଲା ପରେ ଆମର PM ପାଇଁ ପଠାଇଥିଲା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।